ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଗୋଟେ ଫ୍ରେଶ୍ ବ୍ଲଗ୍ରେ ସମସ୍ତଙ୍କୁ welcome. ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ବାଙ୍ଗାଲୋର ଆଜି ହେଉଛି ମୋର ଲାଷ୍ଟ ଡେ। ଆଜି ହେଇଗଲା 1 ତାରିଖ। ତ ଆଜି ମୋର ଟିକେଟ୍ ଥିଲା ଟ୍ରେନ୍ରେ, କିନ୍ତୁ ମୋ bad luck, train ticket confirm ହେଇପାରିଲାନି, RS ବି ହେଇପାରିଲାନି। ତ ବାଧ୍ୟ ହେଇକି କ୍ୟାନସଲ୍ କଲି। ତ ମୁଁ ଆଜି ବାହାରିଛି ବସ୍ରେ ଯିବା ପାଇଁ। ତ ଟିକେଟ୍ ଅଲରେଡ଼ି ହେଇଯାଇଛି। ଟାଇମ୍ ହେଇଗଲାଣି ଏବେ ପାଖାପାଖି 1। ତ ମୁଁ ଖାଇ ପିଇକି ବାହାରିବି। ଆଉ ଏଠୁ ଯିବାକୁ ପଡ଼ିବ ମୋତେ ଆହୁରି କେଉଁଠି, ମାରାଥାଲି, ସେଠୁ ବସ୍ ଧରିବାକୁ ପଡ଼ିବ। ଏଠୁ 20-22 କିଲୋମିଟର ହେବ। ତ ବର୍ତ୍ତମାନ ଆମର ଭାଉଜମାନେ ସବୁ ଖାଇବା ପାଇଁ ରେଡ଼ି କରିଦେଲେଣି। ଆଜି କ'ଣ ମେନୁ ହେଇଛି ଦେଖନ୍ତୁ। ଭାତ, ତା ସାଙ୍ଗରେ ପ୍ରନ୍ ଚିଙ୍ଗୁଡ଼ି ତରକାରୀ। ଖାଇଦେଇକି ବାହାରିବା। ତାପରେ ବସ୍ ଧରିବାକୁ ପଡ଼ିବ। ବସ୍ରେ ଯାଇକି ମୁଁ ଓହ୍ଲେଇବି ଭାଇଜାଗରେ, ଭାଇଜାଗରୁ ପୁଣି ଭୁବନେଶ୍ୱରକୁ ଟ୍ରେନ୍ରେ କାଲି। ତ ଏଇଭଳିଆ ପ୍ରକାର ଜର୍ଣ୍ଣି ରହିଛି। ଦେଖାଯାଉ କ'ଣ ହେଉଛି। ଆଉ କ୍ୟାମେରା ପଇଲା ବେଳକୁ ହସୁଛ। ଆହୁରି ଅଛି ବି, ସାଲାଡ଼ ବି ଅଛି।
ଭଜା ଅଛି, ପାମ୍ପଡ଼ ଅଛି, ଦଉଛି।
ଭଜା ପାମ୍ପଡ଼ ଖାଉ, ଆଉ ଖାଇ ହେବନି, ମୋ ପେଟ ଯାହା ହେଲାଣି ଅବସ୍ଥା ଯାହା। ଆଉ ଅଳ୍ପ ଅଳ୍ପ ଦିଅ।
ହଉ ତା ଅଳ୍ପ ଖାଅ, ଅଳ୍ପ ଖାଅ ତମେ। ବସ ବସ, ତମେ ବସ ତମେ।
ଆସ ଭାଇ, ଆସ ଆସ ଆସ।
ତାପରେ
ବଢ଼ା ହେଲା, ଆସ। ଗରମ ଅଛି କି? ଫ୍ୟାନ୍ ଦେଇଦେବ ଭାଇ।
ହଁ, ଟିକେ ଫ୍ୟାନ୍ ଦେ।
କ'ଣ କରୁଛନ୍ତି?
ଗାଧଉଛନ୍ତି, କଲର ଲଗେଇଛନ୍ତି।
ଗାଧୋଇବା ସରିନି, 1 1:30 ହେଲାଣି। ହେଇ ଡାକ ଡାକ, ବଢ଼ା ହେଲା।
ତାକୁ କାଲି ସନ୍ଦୀପ କହିଲା କଣ ଦାଢି ଫାଢି ପାଚିଗଲାଣି, ଆମେ ସବୁ କଣ ଆମର ପାଚିନି, ବୁଢା ଭଳିଆ ଦେଖାଯାଉଛି, କହିଦେଇଛି ତାକୁ ଆଉ।
ଏତେ କାହିଁ କଲୁ? ଭାତ ଚିଙ୍ଗୁଡ଼ି ସାଲାଡ଼ ଟିକେ ଖାଇଦେଇ ଯାଇଥିଲେ ହେଇଥାନ୍ତା। ପୁଣି ଭଜା ପାମ୍ପଡ଼ ଦେଖୁଛ ନା ସବୁ।
ହଁ, ସେ ସକାଳେ ଗଲେ।
ଟାଇମ୍ ହେବନି ନା, ପୁଣି ବ୍ୟସ୍ତ, ରୁଟି କରିବେ ପୁଣି। ହଉ, ତ ଚାଲନ୍ତୁ ଫ୍ରେଣ୍ଡସ୍, ଖାଇଦେବା ଆଜିର ଲଞ୍ଚ। ଭାତ, ଚିଙ୍ଗୁଡ଼ି, ସାଲାଡ଼ ଆଉ ଭଜା। ତମେ ବସ।
ସେ ଚଣ୍ଡିଆରେ ମୁଁ ଯିବୁ ବା ବାହାରିବୁ, ଯିବୁ ତାକୁ ଛାଡ଼ିବାକୁ।
ସେ ଯିବ ତ?
ହଁ, ତା ଡାକୁନୁ ତାକୁ, ସେ ଯିବ କଥା ଆସିଲେ ସିନା।
ଫୋନ୍ କରିଥିଲି ବା।
ହଁ, ଆଉ ସେ ବାଟ ପାଇବ ମାରାଥାଲି ସେ ଯୋଉ ହଲ୍ ପାଖରେ। ମୁଁ କାଲିଠୁ ତାକୁ ଚଣ୍ଡିଆକୁ କହିଛି।
ଦେଖିବା, ନହେଲେ ମୁଁ ବସ୍ରେ ପଳେଇବି, ଆଉ କ'ଣ ଅଛି।
ତୁ କଣ ବାଟ ପାଇବୁ ବସରେ ପଡ଼ିବ ଏଠି ମାରାଥାଲି, କଣ ପାଗଳା ହେଇଗଲୁ?
ମାମା କହିବେ ଖାଇବା କେତେବେଳେ? ଭୋକ ଯାହାକୁ ସେ ମାଗେ, ଖାଇବାକୁ ଦିଅ ମାମା, ଖାଇବାକୁ ଦିଅ। ଆଉ ଇଏ ଓଡ଼ିଶା ଯିବା କେବେ ହେଉଛି?
ମୋ ଏକ୍ଜାମ୍ ସରିଲେ ଆନୁଆଲ୍।
ଏକ୍ଜାମ୍ ସରିଲା ପରେ?
ମାର୍ଚ୍ଚ।
March final? ହଁ, ଡନ୍। ଗାଁ ଆଡ଼େ ଯିବ ନା ଟିକେ?
ହଁ, ଗାଁକୁ PA3 ସରିଲେ।
ହୁଁ, ହଉ।
ବୋଧେ।
ହଉ, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଫାଇନାଲି ଖାଇବା ସରିଗଲା, ମାନେ ଏଇଟା ପୁରା ଲଞ୍ଚ ହେଇଗଲା। ଆକ୍ଚୁଆଲି ମୁଁ ଟ୍ରେନ୍ ଟିକେଟ୍ କନଫର୍ମ ନହେଲା, ମୁଁ ଯେଉଁ ହୁଲିମାଉରୁ ଏଠିକି ପଳେଇ ଆସିଲି। କେଉଁଠି? କାଡ଼ୁଗୋଡ଼ି। ଭାଇଙ୍କ ଘରେ ଆସିକି ଅଛି କାଲିଠୁ। ତ ମୁଁ କହିଲି ଏଇଠୁ ଟ୍ରେନ୍ ଷ୍ଟେସନ୍ ଅଛି, ହ୍ୱାଇଟ୍ ଫିଲ୍ଡ ଷ୍ଟେସନ୍, ଆଉ ଟିକେଟ୍ ମିଳିଯିବ, ତତ୍କାଳରେ ପଳେଇବି। କିନ୍ତୁ ଟ୍ରେନ୍ ତତ୍କାଳ ଟିକେଟ୍ ବି ମିଳିଲାନି, ତ ବାଧ୍ୟ ହେଇକି ବସ୍ରେ ଯାଉଛି। ଦେଖାଯାଉ ଜର୍ଣ୍ଣି କ'ଣ ହେଉଛି ମୋର ବସ୍ରେ। ଏତେ ଲଙ୍ଗ୍ ଜର୍ଣ୍ଣି କେବେ ହେଇନି। ଦେଖାଯାଉ ଆଜି କ'ଣ ହେଉଛି ଜର୍ଣ୍ଣି। ଯିବା ଆମେ ବର୍ତ୍ତମାନ ତଳକୁ ଯିବା। ତଳୁ ପୁଣି ଆଉ ଜଣେ ଭାଇ ଯେଉଁ ରହୁଛନ୍ତି ତାଙ୍କ ଘରୁ ପୁରା ଡାଇରେକ୍ଟ ଫାଇନାଲ୍ ବିଦାୟ କରିଦେଇଦିଅ। ଆମେ ଚାଲିଲୁ, ବାଏ କରିଦେ, ବାଏ କର, ବାଏ ବାଏ। ସୁକୁନା, ଏଇ ମୁଁ ଚାଲିଲି, ବାଏ ବାଏ କରିଦିଏ। ଗାଁରେ ଦେଖା ହବ। କ'ଣ କମ୍ପିଟିସନ୍ ହବ ମନେ ଅଛି ତ? ପୁରୀ ସାଙ୍ଗରେ
ଡାଲମା।
ଡାଲମା, ଗୁଡ୍। ଆଉ ପନିଶମେଣ୍ଟ? ଲଙ୍କା ପାଣି, ବାସ୍ ବାସ୍, ଗୁଡ୍।
ଲଙ୍କା ଗୁଡ଼।
ଚାଲିଲି, ବାଏ ବାଏ। ହଁ, ତମେ କେତେ ଯିବ?
ଆମେ ତ ଯିବୁ 13 ତାରିଖ।
13 ପହଞ୍ଚିବ? 13 ପହଞ୍ଚିବ?
13ରେ ପହଞ୍ଚି ଫ୍ଲାଇଟ୍ରେ ପଳେଇବୁ 13।
ଗାଡ଼ି ଭୁବନେଶ୍ୱର ଗାଡ଼ି କରି ଯିବ ନା କ'ଣ?
ହଁ, ଗାଡ଼ି କରି ନନା ଆସିକି ନେଇଯିବ।
ସବୁ ଆସିବ ଇଏ।
13 ପହଞ୍ଚିବ, 19, 20, 21, 3 ଦିନ କୀର୍ତ୍ତନ।
ଆଉ ତମେ
କାଢି ଦେଇକି ଆସେନି।
ଜାଣିନୁ? ହଉ ଚାଲ ଦେଖିବା।
ଯିବି।
ପୁନି 15 ଅଛି ନା?
23 ହେଲା।
ଭୋଗ ଖାଇକି ଟିକେ ଆସିଥାନ୍ତ। ଜାଣିଛ ତ ଆମର ନେଇକି ଆଇଥାନ୍ତ।
ଫ୍ଲାଇଟ୍ ଟାଇମ୍ରେ ଭୋଗ ଟିକେ ନେଇକି
ଜାଣିଛ ତ ଆମର ଭୋଗ ସ୍ପେଶାଲ, ଟିକେ ଖାଇଥାନ୍ତ, ତାଙ୍କ ପାଇଁ ଟିକେ ନେଇକି ଆଇଥାନ୍ତ।
କେମିତି ରହିବୁ? ମୋ ଅଫିସ ଦି ଛୁଟି ନେଲେନି।
ୱାର୍କ ଫ୍ରମ୍ ହୋମ୍ କରିଦେଇଥାନ୍ତ ସେଠି।
15 ଦିନ କଲେ ତ ଯିବି ଆଉ ଆପଣ
ଜାମ୍ କରିଦବ ପୁରା ନାକ ଶୁଣା।
ହଉ। କ'ଣ ସେ ହଉଛନ୍ତି ଲୋ, ଦେଖ ତାକୁ ଟିକେ, କ'ଣ ହଉଛନ୍ତି। ଭାଙ୍ଗିଦେବ ସେ ଫଟୋଟା ପୁରା, ବୁଝିଲ?
ରେଡ଼ି।
ଏ ଶୁଣ, ଚାଲେ ରିଭାଇଜ ଯା, ଜିନିଷ ଆଉ ଇଏ ନେଇକି ଆସେ, ୟୁଏସ୍ ଯିବା ରିଭାଇଜ।
ପୁଣି ଏପର୍ଯ୍ୟନ୍ତ କନଫର୍ମ ହେଇପାରିବ ଯିବ କି ନାହିଁ?
ଆରେ ମତେ ବି ସେମିତି ଲାଗୁଥିଲା, ମୁଁ ପୁଣି ପଳେଇଲି।
ଜମା କ'ଣ? ଜମା ଏପର୍ଯ୍ୟନ୍ତ କନଫର୍ମ ହେଇପାରିବ।
ମତେ ବି ସେଭଳିଆ ଲାଗେ। ଆରେ
କୁଆଡ଼େ ମୋ ନିଦ ଭାଙ୍ଗିଗଲା, ମୁଣ୍ଡ କଣ ଟେନସନ୍ ମୁଁ ଜମା ଯିବିନି।
ଯିବା।
ପୁରା ମୁଁ ବି ସେଇଟା ହଉଥିଲି।
ଚାଲ। ତ ଫାଇନାଲି ଏବେ ଘରୁ ବାହାରିଲୁ, ଏବେ ଯାଉଛୁ ଅଟୋ ଧରିକି। ଓଲା।
ନାଇଁ?
ଓଲା, ଓଲା।
ଓଲା।
ହଁ, ସେ ଓଲା ଅଟୋ ଆଉ।
ଅଟୋ ବି ନୁହଁ, କାର।
କାର।
ଲଗେଜ କେମିତି ରଖିବୁ? ତିନି ଜଣ ଅଟୋରେ ଆମେ ବସିବୁ କେମିତି?
ହଁ, ହଉ ଦେଖିବା।
ନା ନା, ଦେଖିବା ମାନେ ଫ୍ରି ହେଲେ ପୁଣି ଆସ, ଆମକୁ ବୁଲାବୁଲି କରିବା ଆଉ ସାଙ୍ଗ ହେଇକି। ଏଥିରେ କୁଆଡ଼େ ବୁଲାବୁଲି ହେଇପାରିଲାନି।
ମୁଁ ଏପର୍ଯ୍ୟନ୍ତ ମାନେ ବାଙ୍ଗାଲୋର ଆସିକି ରିଟର୍ନ କରୁଛି ବୋଲି ମୋତେ ଏପର୍ଯ୍ୟନ୍ତ ମାଲୁମ ନାହିଁ। ମୁଁ ଜଣା ପଡୁନି ଯେ ମୁଁ ବାଙ୍ଗାଲୋର ଆଇଛି।
ଆଉ ଘରେ ବସି ବସି ଗଲ।
ହଁ, ସତ କଥା ଆଉ।
କୁଆଡ଼େ ବୁଲାବୁଲି
ବୁଲାବୁଲି କୁଆଡ଼େ ନାହିଁ, ଯାହା ଖାଲି ଏଇ ପାଖ ଆଖ ଟିକେ ଖାଲି। ଦିଅ ମତେ, ଦିଅ ମତେ ତମେ। ନା ନା, ଛାଡ଼ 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 ଛାଡ଼, ମତେ ଦିଅ।
କର ଚାଲ।
ଚପଲ ନେଇ ନା, ଚନିଆ ପିନ୍ଧୁନି ସେଟା।
ତମେ ପଳା, ଆମେ ଯାଉଛୁ ପଛରେ ଆଉ।
Bye bye.
ହଁ, ବାଏ ବାଏ। ହଁ ନା, ଫାଇନାଲି ଯାଉଛି ବସ୍। ହଁ, ମୋର ଫାର୍ଷ୍ଟ ଟାଇମ୍ ପାଇଁ, ମୋର ଫାର୍ଷ୍ଟ ଟାଇମ୍ ମାନେ ଲଙ୍ଗ ଟୁର୍ ଆଉ। ହାଏଷ୍ଟ ମୁଁ କୁମନା ଯାଇଛି।
ହେଲା, କୁମନା ଯାଇଛୁ କେତେ? 600 କିଲୋମିଟର। ଆଉ 600 କିଲୋମିଟର ଯିବୁ, ଆଉ 600, ଆଉ କମ 500 କିଲୋମିଟର।
ମୁଁ ଦୁଇଥର ବସ୍ରେ ଯାଇଛି।
ଏଠୁ କେତେ କିଲୋମିଟର? ହଁ।
ନା ନା, କମ, 900।
700 କେତେ କିଲୋମିଟର ହବ?
ହଁ, 700।
ଆମ ଟୋଟାଲ କୁମନା ତ ଘର ଦଉଛି 1100 କିଲୋମିଟର, ସେଠୁ 400 କେତେ କିଲୋମିଟର ବିଶାଖାପାଟଣା ଇଏ ହଉଛି 700 କିଲୋମିଟର ହବ। ଆଉ 600 ଯାଇଛି, ମୁଁ 700 ଯିବ। ଏଇଟା ଇଏ 19 ଘଣ୍ଟା ନେଉଛି କାହିଁକି?
ରହି ରହିକି ଯାଉଛି ନା।
ନା, ରହି ରହିକି।
ଚାଲ।
ଆମର ହେଉଛି 1500 କିଲୋମିଟର। ଆମର ବା ଓଡ଼ିଶା ହେଉଛି 1500 କିଲୋମିଟର।
ନା।
1500 ମାନେ ବାଇ ରୋଡ଼?
ମୁଁ ଯାଇଛି ବାଇ ରୋଡ 1242 କିଲୋମିଟର।
ବାଙ୍ଗାଲୋର?
କିଏ ତାର ଘର କଟକ ପର୍ଯ୍ୟନ୍ତ 1242 କିଲୋମିଟର ତାର ଇଏ ତାର ଟ୍ରିପ୍ର ଅଛି।
ହଁ, 900 ସେଠୁ 300 400 କିଲୋମିଟର ହବ ଆଉ।
କଟକ ଯାଇଛି, ଭୁବନେଶ୍ୱର କଥା କହୁଛି।
1400 1500।
ହଁ, 900 ମାନେ 1000 ପୁରା। ଆଉ 1000, ସେଠୁ 400 ଖଣ୍ଡ ହବ।
ଅରୁଣ 2 ସପ୍ତାହ ତଳେ ଯାଇଥିଲା।
ବିଶାଖାପାଟଣାରୁ 400, ବାଇ ରୋଡ଼ ଗଲେ 400 ହେବ। ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ହେଉଛି କର୍ଣ୍ଣାଟକ ଡେ, ସେଥିପାଇଁ ସବୁଆଡ଼େ ପତାକା ଫତକା ମରା ହେଇକି ପୁରା ସେଲିବ୍ରେସନ୍ ଚାଲିଛି ତାଙ୍କର। ସବୁଆଡ଼େ ଦେଖ, ଗାଡ଼ି ଫାଡ଼ି ସବୁ ଚାରିଆଡ଼େ ଦେଖ, ଖାଲି ପତାକା ଲାଗିଛି। ହଉ, ଚାଲିଲି ଭାଉଜ, ଚାଲିଲି। Bye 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 Sai, bye. ସିଆଡ଼େ ଅନେଇ। ହଉ, ବାଏ ବାଏ। ଚାଲ ଏ ନେଇ ଚାଲ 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 ଚାଲ, କାନ୍ଦୁ ଚାଲ ଚାଲ, ନେଇ ଚାଲ। କ'ଣ ଆସିବ ତ ସାଙ୍ଗେ ସାଙ୍ଗେ।
ତମେ ତାର ପ୍ୟାଣ୍ଟ ନେଇ ଆସିବ।
ସାଙ୍ଗେ ସାଙ୍ଗେ ତ ଫେରିବ, ଆଉ କ'ଣ ଯା।
ଏ ବାଇକ୍।
ସିଏ ବି ଯାଉଛି।
ତୁ ଇଏ ବି ଯାଇଥାନ୍ତୁ, ଖାଇନୁ।
ଖାଇନୁ, ଖାଇ ଦେଇଥିଲେ ପଳେଇଥାନ୍ତୁ।
ଖାଇ ଆରାମରେ ପଳେଇଥାନ୍ତୁ।
ସିଏ ଖାଇଲେ ମତେ ଭୋକ ବି ନାହିଁ।
ଏଇ।
ମୁଁ ତିନିଟା ତ ଖାଏ ନର୍ମାଲି।
ନା ମାମା, 4ଟା ବାଜିବ।
ହଉ ଯା, ହଉ ଚାଲିଲି, ବାଏ।
Google bye. US.
କୁଆଡ଼େ ଯାଉଛୁ? ତ ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚିଗଲୁ ଏବେ ମାରାଥାଲି। ମାରାଥାଲି ନା ଏଇଟା ପୁରା ପ୍ରପର୍ ମାରାଥାଲି। ମାରାଥାଲିରେ ବସ୍ ଚଢ଼ିବାର ଅଛି। ଟିକେ ଜଲ୍ଦି ପଳେଇ ଆସିଲୁ, ସେଥିପାଇଁ ଆହୁରି ଅଧଘଣ୍ଟେ ଘଣ୍ଟେ ଖଣ୍ଡ ୱେଟ୍ କରିବାକୁ ପଡ଼ିବ। ତାପରେ ବସ୍ ଆସିଲେ ଜର୍ଣ୍ଣି ଷ୍ଟାର୍ଟ ହେବ। ଆଉ ପୁରା ଏକାଥରେ ବିଶାଖାପଟଣା।
ଭଲ ହେଇଛି କମ୍ପାରିଟିଭଲି ସେ ଯୋଉ ଦୁଇଟା ଗାଡ଼ି ଗଲା।
ଭଲ କଥା ଏଟା 4.5 ରେଟିଂ ଅଛି ବା। ହଁ, L12, L lower 12 number seat.
ହଁ, ଆଗକୁ ତାକୁ ଲଗେଜ ରଖିବା ପାଇଁ କହୁନୁ।
Bye bye.
ତ ଫ୍ରେଣ୍ଡସ୍, ଫାଇନାଲି ବସ୍ ମିଳିଗଲା, ସିଟ୍ ବି ପାଇଗଲି। ତ ଏବେ ଖାଲି ଶୋଇକି ଯିବା। ଆଉ ବସ୍ ଜଣେ ଟିକେ ଡିଫର୍ କରିବ ଟ୍ରେନ୍ ଜର୍ଣ୍ଣି ଠାରୁ, ସେଥିରେ ଟିକେ ଆରାମ ଲାଗିଥାନ୍ତା। ଏଥିରେ ଟିକେ ଖାଲି ବସି ବସିକି ଯିବାକୁ ପଡ଼ିବ। ବସି ନା ଶୋଇବାକୁ ପୁରା, ଖାଲି ପୁରା ସ୍ଲିପର୍ ସିଟ୍, ପୁରା ଶୋଇକି ଯିବାକୁ ପଡ଼ିବ। କାଲି ପହଞ୍ଚିବ ପାଖାପାଖି 11:30 12 ବେଳେ ଯାଇ ପହଞ୍ଚିବ। ତାମାନେ 18-19 ଘଣ୍ଟାର ଜର୍ଣ୍ଣି। ହଉ, କ'ଣ କରିବା, ଟିକେଟ୍ ତ ମିଳିଲାନି, ଆଉ କ'ଣ କରିବା।
The next morning.
ତ ଫ୍ରେଣ୍ଡସ୍, ଟାଇମ୍ ହେଇଗଲା ଏବେ ସକାଳ 8ଟା। କେଉଁ ଜାଗାରେ ପହଞ୍ଚିଛି ମୁଁ ଜାଣିନି। ବଢ଼ିଆ ନିଦଟେ ହେଲା ଆଜି, ପୁରା ଶୋଇ ଶୋଇ ଆସିଲି। ପୁରା କମ୍ବଳ ତକିଆ ସବୁ ଦେଇ ଦେଇଛି, ପୁରା ଆରାମସେ ଶୋଇ ଶୋଇକି ଆସିଲି। ଆଉ ଡିନରଟା ଏଇ ସିଟ୍ରେ ବସିକି କରିଦେଲି, କାହିଁକିନା ପାଖାପାଖି 7ଟା 15ରେ ରଖିଲା ଡିନର୍ କରିବାକୁ। ଏତେ ଜଲ୍ଦି ଭୋକ ହେଲାନି, ତ ମୁଁ କଲିନି ସେଠି, ସେ ହୋଟେଲରେ ରଖିଥିଲା। ଆଉ ପାଖାପାଖି 10:30 ବେଳେ ଯାଇ ଡିନର୍ କଲି, 10ଟା 10:30ରେ ଏଇ ବସ୍ରେ କରିଦେଲି। ତ ଏବେ ହେଇଗଲା ଟାଇମ୍ 8ଟା। ଆଉ ଏଠି ରଖିଲା ବ୍ରେକଫାଷ୍ଟ, ଟଏଲେଟ୍ ଫଏଲେଟ୍ ଯେମିତି ଯିବା କଥା ଯିବେ। ଏଇଠି ଓହ୍ଲେଇବା, ଦେଖିବା ଟିକେ ମୁହଁ ଫୁହଁ ଧୋଇ ବ୍ରସ୍ ଫ୍ରସ୍ କରିକି ବ୍ରେକଫାଷ୍ଟ ଟିକେ କରିନେବା। ତାପରେ ପୁଣି ଟିକେ ଶୋଇବା, ଶୋଇକି ଓହ୍ଲେଇ ପଡ଼ିବା। ଆଉ 2-3 ଘଣ୍ଟାର ଜର୍ଣ୍ଣି ମାତ୍ର, ବେଶୀ ନାହିଁ। ତାପରେ ଓହ୍ଲେଇବା। ଦେଖନ୍ତୁ, ବଢ଼ିଆ କମ୍ବଳଟା ଦେଇଥିଲା ଘୋଡ଼େଇ ହେବା ପାଇଁ। ଆଉ ଏଠି ମୋ ବ୍ୟାଗ୍ ଥୁଆ ହେଇଛି। ଏଇଟା ପୁରା ତାର ସିଟ୍ଟା ଡୁଆଲ୍ ସିଟ୍। ଏଠି LCD ଗୋଟେ ଲାଗିଛି। ସେ LCD କିଏ ଦେଖୁଛି? ନିଦ ତ ଯାହା, LCD ଦେଖୁଛି କିଏ? ତ ଫ୍ରେଣ୍ଡସ୍, ଫାଇନାଲି ବିଶାଖାପାଟଣା ହେଇଗଲା। ଘଣ୍ଟେ ପାଖାପାଖି ବସ୍ ଲେଟ୍। 11:30ରେ ପହଞ୍ଚିବା କଥା, ଅଲରେଡ଼ି 12:30 ହେଇଗଲାଣି, ପହଞ୍ଚି ନାହିଁ ଏପର୍ଯ୍ୟନ୍ତ, ଓହ୍ଲେଇନି। ଓହ୍ଲେଇଲା ପରେ ଟିକେ ଫ୍ରେଶ୍ ଫ୍ରେଶ୍ ହେଇକି ପୁଣି ଷ୍ଟେସନ୍ ଯିବି। 3ଟା 20ରେ ଟ୍ରେନ୍ ଅଛି, ରାତି 10ରେ ଯାଇ ଭୁବନେଶ୍ୱରରେ ପହଞ୍ଚିବି। ପୁଣି ଭୁବନେଶ୍ୱରରୁ କ'ଣ କେମିତି ଯିବି ଦାଦାଙ୍କ ଘର ପର୍ଯ୍ୟନ୍ତ, କେଉଁଠି ରହିବି, କ'ଣ ଚିନ୍ତା ହେଲାଣି। ଦେଖିବା କ'ଣ କରିବା। ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ବସ୍ରୁ ଓହ୍ଲେଇ ପଡ଼ିଲି। ଆଉ ଓହ୍ଲେଇକି ବର୍ତ୍ତମାନ ଯାଉଛି railway station. Actually railway station ଭାବିଥିଲି ମୁଁ 2 କିଲୋମିଟର, କିନ୍ତୁ ଏଠି ଅଟୋବାଲା କହୁଛନ୍ତି 5 କିଲୋମିଟର। ତ ମୁଁ ଖାଲି 20-30 ଟଙ୍କାରେ ବୋଧେ ପଳେଇବି। ଦେଖିଲା ବେଳକୁ କହୁଛି 150 ଟଙ୍କା। ମୁଁ କହିଲି, 150 ନାଇଁ, 100 ଟଙ୍କା ଦେବେ। ନା, 120 ଟଙ୍କା। ମୁଁ କହିଲି, ଚାଲ, ଆଉ କ'ଣ କରିବା। ମୁଁ ଜାଣିନି ନା କିଛି ଏଠି ଜାଗା ଫାଗା ବିଷୟରେ। ତ ସିଏ ବି ଜାଣିଲା ଇଏ ଅଲଗା ବାହାର ଷ୍ଟେଟ୍ର ପିଲା, ପଇସା ବି ବଢ଼େଇ ଦେଇଥିବ ମେ ବି। ଯାହା ବି ହଉ, ବର୍ତ୍ତମାନ ରେଲୱେ ଷ୍ଟେସନ୍ ଯିବି, ସେଠି ଫ୍ରେଶ୍ ଫ୍ରାସ୍ ହେଇକି ତାପରେ ୱେଟ୍ କରିବି ଟ୍ରେନ୍କୁ। ଟ୍ରେନ୍ ମୋର ଅଛି 3:30 ନା 3ଟା 20ରେ କ'ଣ ଏମିତି ଅଛି। ତାପରେ ଭୁବନେଶ୍ୱର ଯିବା, ଆଉ କ'ଣ କରିବା। ଟିକେ ଖାଇବା କ'ଣ, ଟିକେ ଲଞ୍ଚ କରିବା ଟିକେ, କାହିଁକିନା ବ୍ରେକଫାଷ୍ଟଟା ଟିକେ ଏତେ ଖାସ୍ ହେଲାନି। ତ ଲଞ୍ଚ ଟିକେ କରି ତାପରେ ବାହାରିବା। ଆଉ ଟିକେ ଫ୍ରେଶ୍ ନହେଲା ପର୍ଯ୍ୟନ୍ତ ଭଲ ଲାଗିବନି। ଫ୍ରେଣ୍ଡସ୍, ଫାଇନାଲି ମୁଁ ଆସିକି ବିଶାଖାପାଟଣା ରେଲୱେ ଷ୍ଟେସନରେ ପହଞ୍ଚିଗଲି। ଟିକେଟ୍ ତ ହେଇଯାଇଛି, ଭିତରେ ବସିବା। ଏଇଟା ଦେଖନ୍ତୁ ଷ୍ଟେସନର ଫ୍ରଣ୍ଟ ଗେଟ୍, ଆର ଗୋଟେ ବ୍ୟାକ୍ ଗେଟ୍ ଅଛି। ତ ମୁଁ ଫ୍ରଣ୍ଟ ଗେଟ୍ରେ ଓହ୍ଲେଇଲି। ସେପଟେ ଦେଖନ୍ତୁ ପାହାଡ଼। ଭିତରକୁ ଯିବା, ଭିତରେ ଯାଇକି ଟିକେ ବସିବା, ରେଷ୍ଟ ନେବା, ତାପରେ ଖାଇବା ପିଇବା, ତାପରେ ଟ୍ରେନ୍ ଆସିଲେ ଯିବା। ଏଇଟା ଷ୍ଟେସନର ବାହାର ଦେଖନ୍ତୁ। ଫ୍ରେଣ୍ଡସ୍, ଭାଇକି ବାଙ୍ଗାଲୋରରେ ଦେଖିଥିଲେ, ପୁଣି ଆସିକି ବିଶାଖାପାଟଣା ଷ୍ଟେସନରେ ପହଞ୍ଚିଗଲେଣି। ମୁଁ ଆସିକି ପହଞ୍ଚୁ ସେ ପହଞ୍ଚିଗଲେଣି। ଆକ୍ଚୁଆଲି ସିଏ ଯିବେ ନୂଆପଡ଼ା, ନୂଆପଡ଼ା ନା ଫ୍ଲାଇଟ୍ରେ ଆସିକି ବାଙ୍ଗାଲୋର ଆଜି ଏବେ ଆସିକି ପହଞ୍ଚିଲେ 2ଟା ବେଳେ। 2ଟା ବେଳେ ଲ୍ୟାଣ୍ଡ କଲା, 1:50, 1:50 ଲ୍ୟାଣ୍ଡ କଲା, 40ରେ ଲ୍ୟାଣ୍ଡ କଲା। ତାପରେ ଷ୍ଟେସନକୁ ଆସିଲେ। ଷ୍ଟେସନ କେତେ ବାଟ? 10 କିଲୋମିଟର। ଷ୍ଟେସନ ଆସିକି ବର୍ତ୍ତମାନ ଦେଖା ହେଇଗଲା ଆମର। ଦେଖା ହେଲା ପରେ ଆମେ ବର୍ତ୍ତମାନ ଲଞ୍ଚ କରୁଛୁ। ଦେଖନ୍ତୁ, ମୋର ନେଇଛି ପରଟା ଆଉ ଟିକେ ପନିର ଆଉ ଆଳୁ ସବଜି ଟିକେ ଅଛି। ସିଏ ଭାତ ଖାଉଛନ୍ତି। ଖାଇଲା ପରେ ମୋର ଟ୍ରେନ୍ ଅଛି 3:30ରେ, ମୁଁ ଯିବି ଭୁବନେଶ୍ୱର। ଆଉ ଭାଇଙ୍କର ଟ୍ରେନ୍ ଅଛି ଟିଟଲାଗଡ଼। ଟିଟଲାଗଡ଼ରୁ ଓହ୍ଲେଇକି ସେଠିକି ଯିବୁ। ଆଚ୍ଛା, ଟିଟଲାଗଡ଼ ଟ୍ରେନ୍ ଅଛି 4:30, 4ଟା ନା 5ଟା, 5ଟାରେ ଟ୍ରେନ୍ ଅଛି ଭାଇଙ୍କର ଟିଟଲାଗଡ଼। ଟିଟଲାଗଡ଼ ରାତିରେ ଓହ୍ଲେଇକି ସେଠୁ ସେ ନୂଆପଡ଼ା ଯିବେ। ଆଉ ନୂଆପଡ଼ା ତ ନୁହଁ, କୁମନା, କୁମନା ଯିବାର ଅଛି, କୁମନା ଯିବେ। ଆଉ ତାପରେ ଲଞ୍ଚଟା କରିଦେବା, ତାପରେ କଥା ହେବା। ତ ଫ୍ରେଣ୍ଡସ୍, ଫାଇନାଲି ଆମର ଲଞ୍ଚ ସରିଗଲା। ଲଞ୍ଚ ହେଲା, ଯାଉ ଭଲ ଖାଇବା ଥିଲା ନା?
ଚଳିବ। ଷ୍ଟେସନରେ ଭଲ ଖାଇବା ଥିଲା, ନର୍ଥ ଇଣ୍ଡିଆନ୍ ଖାଇବା ଥିଲା। ରାଇସ୍ ଖାଇଲେ ଭାଇ, ମୁଁ ଟିକେ ପରଟା ଖାଇଦେଲି। ତ ଏବେ ମୋ ଟ୍ରେନ୍ ଆସିକି ପହଞ୍ଚି ଯାଇଛି, ମାନେ ଅଲରେଡ଼ି ଷ୍ଟେସନରେ ଅଛି। ମୁଁ ଯାଇକି ବସିବି। ଆଉ ମୋର 8 ନମ୍ବର ପ୍ଲାଟଫର୍ମରେ ଅଛି, ଭାଇଙ୍କର ଟ୍ରେନ୍ ଅଛି 6 ନମ୍ବର। ତ ମୁଁ ଏବେ ଚାଲିଲି। ଯିବ 4:45, ବହୁତ ଲେଟ୍ ଅଛି ମୋର, 3:30। ଆଉ ଚାଲିଲି, ବାଏ। ତ ଫ୍ରେଣ୍ଡସ୍, ଫାଇନାଲି ଟ୍ରେନ୍ରେ ଚଢ଼ିଗଲି, ମାନେ ସିଟ୍ ମିଳିଗଲା, କିନ୍ତୁ ପୁରା ଅପର ଉପରେ ବସିବାକୁ ପଡ଼ିବ। ଉପରେ ବସିଲେ ଟିକେ କଷ୍ଟ, ତଳେ ହେଇଥିଲେ ଟିକେ ଭଲ ହେଇଥାନ୍ତା। କ'ଣ କରିବା, ବ୍ୟାଡ଼ ଲକ୍, ଆଉ କ'ଣ କରିବା। ହଉ, ପ୍ରବଳ ଗରମ, ଟ୍ରେନ୍ ନ ଛାଡ଼ିଲା ପର୍ଯ୍ୟନ୍ତ ଏଇଭଳିଆ ଝାଳ ଖାଲି ବହୁଥିବ। ଓଡ଼ିଶା କ୍ଲାଇମେଟ୍ ଯାହା, ଏ କ୍ଲାଇମେଟ୍ ସେଇଆ। ମାନେ ପାଖରେ ସମୁଦ୍ର, ପାହାଡ଼ ସବୁ ଥାଇକି ବି ଏଠି ଗରମ, ପ୍ରବଳ ଗରମ, ହ୍ୟୁଜ୍ ଗରମ ଏଠି। କିନ୍ତୁ ବାଙ୍ଗାଲୋରରେ ବିଲକୁଲ ଗରମର ପ୍ରଶ୍ନ ହିଁ ନାହିଁ। ଏତେ ଥଣ୍ଡା ଲାଗୁଛି ସେଠି, ଆପଣ ବିଲିଭ୍ କରିବେନି। ମାନେ ରାତିରେ ତ ଆରାମସେ କମ୍ବଳ ନ ଘୋଡ଼େଇ ଶୋଇଲେ ଶୋଇପାରିବେନି, ଏତେ ଶୀତ। ସକାଳୁ ପୁରା କୁହୁଡ଼ି। ହଉ, ଆହୁରି କେତେଟା ବାଜିଲା ଟାଇମ୍ ଦେଖିଦେବା। 3ଟା ବାଜିଲା, 3ଟା 4, ମାନେ 3:30 ଛାଡ଼ିବ, ଆଉ 25 ମିନିଟ୍ ପରେ ଛାଡ଼ିବ। ମୋର ଟିକେ ପ୍ରୋବ୍ଲେମ୍ ହେଲା କ'ଣ, ଉପରେ ରହିଗଲା ସିଟ୍ଟା, ସେଇଥିପାଇଁ ଟିକେ ପ୍ରୋବ୍ଲେମ୍। ଯଦି ତଳେ ହେଇଥାନ୍ତା ସିଟ୍ଟା ଟିକେ ଭଲ ଲାଗିଥାନ୍ତା, ଆରାମସେ ବସିକି ପବନ ଖାଇକି ଯାଇଥାନ୍ତି। ଉପରେ ହେଲା ମାନେ ଉପରକୁ ଚଢ଼ିଯା, ଆଉ ତଳକୁ ଓହ୍ଲେଇ ପାରିବନି, ଟିକେ ପାଣି ବାଥରୁମ୍ ଫାଥରୁମ୍ ହେଲା ଯାଇପାରିବନି, ଏଇସବୁ ଟେନସନ୍ ରହୁଛି, କ'ଣ କରିବା। ଫ୍ରେଣ୍ଡସ୍, ଫାଇନାଲି ଟ୍ରେନ୍ ଛାଡ଼ିଲା ଏବେ, 3:30 ହେଇଗଲା, ଟ୍ରେନ୍ ଛାଡ଼ିଲା। ମୁଁ ପୁରା ଉପରକୁ ପଳେଇ ଆସିଛି, ଦେଖନ୍ତୁ ସବୁ ଲଗେଜ୍ ଫଗେଜ୍ ନେଇକି ଉପରକୁ ପଳେଇ ଆସିଛି। ଓହୋ, ସବୁ ଲଗେଜ୍ ନେଇକି ଉପରକୁ ପଳେଇ ଆସିଛି, ଆରାମସେ ଉପରେ ଶୋଇବି। ତଳ ସିଟ୍ରେ ସବୁ ବସି ଯାଇଛନ୍ତି ଫିଲଅପ୍। ହଁ, ଏଇଠି ଟିକେ ଶୋଇବେ, ଭଲ ଗରମ ହେବ, ଫ୍ୟାନ୍ର ପବନ ବାଜୁନି ତ ଗରମ ଟିକେ ହେବ। ହଉ ବରଂ ଏଇଠି ଟିକେ ଶୋଇବା ଆରାମସେ, ତଳେ ଶୋଇ ହେବନି, ତଳ ସିଟ୍ରେ ସବୁ ଫିଲ୍ଅପ୍ ଦେଖନ୍ତୁ। ହଁ, ତଳ ସିଟ୍ ଯେଉଁ ଦୁଇଟା ଅଛି ସେଠି ସବୁ ଫିଲ୍ଅପ୍, ଉପର ଲୋକମାନେ ସବୁ ବସିଯାଇଛନ୍ତି। ତ ମୁଁ ମୋ ସିଟ୍କୁ ପଳେଇ ଆସିଲି, ଆରାମସେ ଶୋଇବି। ଟ୍ରେନ୍ ପହଞ୍ଚିବ ରାତି 10 ଭୁବନେଶ୍ୱର, ତ 10ଟା ପର୍ଯ୍ୟନ୍ତ, ତ 2-4 ଘଣ୍ଟା ଏବେ ଶୋଇପଡ଼ିବା, ତାପରେ ଦେଖିବା।
ତ ଫ୍ରେଣ୍ଡସ୍, ଟାଇମ୍ ହେଲା ଏବେ 10ଟା 45। ଆଉ ମୁଁ ଜଷ୍ଟ ଷ୍ଟେସନରୁ ବାହାରିକି ଆସିଲି। ଟ୍ରେନ୍ ବି 45 ମିନିଟ୍ ଲେଟ୍ ଥିଲା। ଆଉ ଏବେ ମୁଁ ଯାଉଛି ଦାଦାଙ୍କ ଘରକୁ। ଦାଦାଙ୍କ ପୁଅ ମାନେ ମୋ ସାନ ଭାଇ ସାଙ୍ଗରେ ଯାଉଛି, ସିଏ ଆସିକି ଥିଲା, ତା ସାଙ୍ଗରେ ଯାଉଛି ଘରକୁ। ଘରେ ପହଞ୍ଚିକି ଟିକେ ଫ୍ରେଶ୍ ହେଇକି ଖିଆପିଆ କରି ଶୋଇବି ଆରାମସେ, ତାପରେ କାଲି ସକାଳୁ ଘରକୁ ଯିବି। ତ ଆପଣମାନଙ୍କୁ ଆଜିର ବ୍ଲଗ୍ଟି କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରିକି ଜଣାଇବେ। ଆଉ ଯଦି ଭଲ ଲାଗିଥାଏ ଟିକେ ଲାଇକ୍ ସେୟାର କରିଦେବେ। ଆଉ ଯଦି କି ଚ୍ୟାନେଲରେ ନୂଆ ଥାନ୍ତି ତ ସବସ୍କ୍ରାଇବ୍ ଟିକେ କରିଦେବେ। ତ ରହୁଛି, ଦେଖା ପୁଣି ଆଉ ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।